ପୂର୍ବରୁ ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ବିଜୁ ଜନତା ଦଳ ରାଜ୍ୟରେ 24 ବର୍ଷ ଧରି ଶାସନ କରିଛି ଏବଂ ଏ ଶବ୍ଦକୁ ଆପଣ ବାରମ୍ବାର ଶୁଣୁଥିବେ, କାରଣ ଯେତେବେଳେ ବି ବିଧାନସଭାରେ କୌଣସି ଆଲୋଚନା ହୁଏ, ସଂସଦୀୟ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀ ହୁଅନ୍ତୁ, ପଞ୍ଚାୟତିରାଜ ମନ୍ତ୍ରୀ ହୁଅନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ ହୁଅନ୍ତୁ, ଖଣି ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଜବାବ ଆପଣ ଶୁଣିଥିବେ। ଜବାବଟି ହେଉଛି, 24 ବର୍ଷର ଉତ୍ତରାଧିକାରୀ ସୂତ୍ରରେ ଆମେ ଅନେକ ଗୁଡ଼ିଏ ସମସ୍ୟା ପାଇଛୁ ଏବଂ ସେଇ ସମସ୍ୟାର ସମାଧାନ କରୁ କରୁ ଆମକୁ ଟିକିଏ ଅଧିକ ସମୟ ଲାଗିବ। ଏବଂ ହଠାତ୍ ବିଜୁ ଜନତା ଦଳର ନେତାମାନେ କହିଲେଣି ଯେ ଆମ ବିରୁଦ୍ଧରେ ଟିକେ ଆକ୍ସନ ନିଅ। ଏ ଆତ୍ମବିଶ୍ୱାସ ସେମାନେ କୋଉଠୁ ପାଇଲେ? ନା ସେମାନଙ୍କ ମନରେ ରହିଛି ଯେ ଏ କଥା କହିଲେ ଆକ୍ସନ ହବ ନାହିଁ, ନା ପୂର୍ବରୁ ଆକ୍ସନ ହେଇନାହିଁ ବୋଲି ଭବିଷ୍ୟତରେ ଆକ୍ସନ ହବ ନାହିଁ ବୋଲି ଚିନ୍ତା କରୁଛନ୍ତି? ଏ କଥାର ଦୁଇଟି ପକ୍ଷ ରହିଛି ଦର୍ଶକ ବନ୍ଧୁ। ଏ ଦୁଇଟି ପକ୍ଷ ଜାଣିବା ପୂର୍ବରୁ ଆମେ ପ୍ରଥମେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା। ପ୍ରତିକ୍ରିୟା ପରେ ମୁଁ ଆପଣଙ୍କ ନିକଟରେ ଏ ଘଟଣାର ଅସଲ କଥା ରଖିବା ପାଇଁ ଯାଉଛି। ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆଉ ଆପଣମାନେ ସମସ୍ତେ 24 ବର୍ଷର ଯେଉଁ ଦୁର୍ନୀତି କଥା କହୁଛନ୍ତି, ଦୁର୍ନୀତି ଘଟିଯାଇଛି, ତାର ଗୋଟିଏ ସମାଧାନ, ଆପଣମାନେ ଦୁର୍ନୀତି କେସ୍ ଖୋଲିକି ରିଓପନ୍ କରନ୍ତୁ, କେସ୍ ଦିଅନ୍ତୁ, ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ମୁଁ ବି ବହୁତ ଇଚ୍ଛୁକ, ଆପଣମାନେ କଲେ ମୁଁ ବି ଟିକେ ତାଳି ମାରିବି ଆପଣଙ୍କ ପାଇଁ। ସେଟା କରିବେ ଆପଣ, କିନ୍ତୁ ଦେଢ଼ ବର୍ଷ ହେଲା ତ କରିପାରିଲେନି, ହାତ ରହିଲା 3.5 ବର୍ଷ, ଆଉ ଲୋକଙ୍କ ବିଶ୍ୱାସଟା ନାହିଁ।
ତାମିଲି ନେଇଗଲା, ତାମିଲି ନେଇଗଲା, ତାମିଲି ଚାବି ନେଇଗଲା, ତାମିଲି ପଇସା ନେଇଗଲା, ତାମିଲି ନେଇଗଲା, ସବୁ କୁଆଡ଼େ ଗଲା? ଧର ଧର ତାମିଲ। ତମ ପ୍ରଧାନମନ୍ତ୍ରୀ କହିଲେ, ଆରେ ତମ ପ୍ରଧାନମନ୍ତ୍ରୀ କହିଲେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା ସିବିଆଇ ଇନକ୍ୱାରି? ଆମେ କହିଥିଲୁ କି ତମ ମୋଦି ସରକାର ଆସିଥିଲେ, ମୋଦି କହିଲେ ଯେ ଆମେ ସିବିଆଇ ଇନକ୍ୱାରି କରିବୁ, କୁଆଡ଼େ ଗଲା?
ବିଜୁ ଜନତା ଦଳର ବରିଷ୍ଠ ନେତା ରାଜା ସ୍ୱାଇଁ ଆଉ ବିଜୁ ଜନତା ଦଳର କନିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଦୁଇଟି ବାଣ ଛାଡ଼ିଛନ୍ତି। କଣ ଛାଡ଼ିଛନ୍ତି? ଅରବିନ୍ଦ ମହାପାତ୍ର କହିଛନ୍ତି ଯେ 24 ବର୍ଷରେ ଯଦି ଆମେ କିଛି ଭୁଲ ନେଇଛୁ, ଭୁଲ କରିଛୁ, ତାହେଲେ ଆକ୍ସନ ନିଅ, ଆକ୍ସନ ନେବା ପରେ ଆମେ ତାଳି ମାରିବୁ। ଅନ୍ୟପଟେ ଭିକେ ପାଣ୍ଡିଆନଙ୍କର ନାଁ ନ ନେଇ ରାଜା ସ୍ୱାଇଁ କହିଛନ୍ତି ଯେ ତାମିଲ ଲୁଟି ନେଲେ, ତାମିଲ ଏଇଆ କଲେ, ଏହା କହିବା ପରେ ଆକ୍ସନ କାହିଁକି ନେଉନାହଁ? ଏହାର ଦୁଇଟି ପକ୍ଷ ରହିଛି ଦର୍ଶକ ବନ୍ଧୁ। ଗୋଟିଏ ପକ୍ଷ ହେଉଛି, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, କିଛି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏହାକୁ ନେଇ ତଥ୍ୟ ଉପସ୍ଥାପନ କଲେ। କଣ ସେ ତଥ୍ୟ ଥିଲା ଯେ ପୂର୍ବ ସରକାରରେ ଯଦି ଯେକୌଣସି ଜାଗାରେ ଦୁର୍ନୀତି ହେଇଛି, ସେ ଦୁର୍ନୀତି ଖୋରମାନଙ୍କୁ ଧରାଯାଉ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବିଭିନ୍ନ ସଭାରେ ଉତ୍ତର ଦେଇଥିଲେ ଯେ ଯେଉଁମାନେ ଆଇଏଏସ୍ ଅଫିସର ରହିଥିଲେ, ଯୋଉ କରପ୍ଟେଡ ଲୋକମାନେ ରହିଥିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ ହେଉଛି, ଭିଜିଲାନ୍ସ ଧରାଯାଉଛି ଏବଂ ଅନେକ ଗୁଡ଼ିଏ ଅଫିସର ରହିଛନ୍ତି ଯେଉଁମାନେ ଦୁର୍ନୀତି କରୁଥିଲେ, ସେମାନଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଉଛି। କିନ୍ତୁ ଏଇପଟେ ଅରବିନ୍ଦ ମହାପାତ୍ର ଏବଂ ରାଜା ସ୍ୱାଇଁ ବଡ଼ ବଡ଼ ନେତା ଏବଂ ବଡ଼ ବଡ଼ ଅଫିସର ଯେଉଁମାନଙ୍କର ନାଁକୁ ନେଇକରି ନିର୍ବାଚନ ଲଢ଼ା ହେଇଥିଲା ଏବଂ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ତାଙ୍କ ବିରୁଦ୍ଧରେ କାହିଁକି ଆକ୍ସନ ହେଉନାହିଁ ବୋଲି କହିଛନ୍ତି। ଏହାର ଗୋଟିଏ ପକ୍ଷ ହେଉଛି ଯେ ବିରୋଧୀ ଦଳ ଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ଯଦି କୌଣସି ପ୍ରକାର ଭୁଲ ହେଇଛି ତାହେଲେ ଆକ୍ସନ ନିଅ, ଯଦି ଆକ୍ସନ ନେଉନାହ ତାହେଲେ ଆମେ ଭୁଲ କରିନାହୁଁ, ଏହା କେବଳ କଥାରେ ରହିଯାଇଛି। ଅନ୍ୟପଟେ ରାଜନୈତିକ ଦଳଗୁଡ଼ିକ ସବୁ ଆକ୍ସନ ଲୋକଙ୍କ ଆଗରେ ନେବା ପାଇଁ ପଡ଼ିବ ଏବଂ ସବୁ ଆକ୍ସନର ପ୍ରତିଫଳନ ସମାନ ରହିବ କି? ଏହା ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ହେଇପାରେ କି? କାରଣ ବିଜୁ ଜନତା ଦଳ ଏବେ ବି 50 ଆସନରେ ରହିଛି ଏବଂ ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଲୋକପ୍ରିୟତା ସରିନାହିଁ ଏବଂ ଯଦି ଭାରତୀୟ ଜନତା ପାର୍ଟି ଆକ୍ସନ ନିଏ ତାହେଲେ ଏଇ ଆକ୍ସନର ପ୍ରତିଫଳନ ଅନ୍ୟ କିଛି ହେଇପାରେ କି? ରାଜନୈତିକ ଦଳଗୁଡ଼ିକ ଆକ୍ସନକୁ କେମିତି ନିଅନ୍ତି, କୋଉ ପ୍ରକାରରେ ନିଅନ୍ତି, ତାହା ସେମାନଙ୍କର ଷ୍ଟ୍ରାଟେଜି ଉପରେ ନିର୍ଭର କରେ କି? ଏବଂ ବିରୋଧୀ ଦଳ ଏ କଥା କହି ନିଜର ରଣନୀତି ପ୍ରସ୍ତୁତ କରନ୍ତି କି? ସରଳରେ ବୁଝେଇ ଦେବା ପାଇଁ ଗଲେ, ଦୁର୍ନୀତିକୁ ଦେଖାଇବା ବେଳେ ବା କହିବା ବେଳେ ପୂର୍ବ ସରକାରରେ ଆମେ ସ୍ୱଚ୍ଛ ଥିଲୁ, ଏ କଥାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କୁ କହିବା ପାଇଁ ପଡ଼ିବ ଯେ ଆପଣ ଦଣ୍ଡ ଦିଅନ୍ତୁ ନା ଯଦି ମୁଁ ଭୁଲ କରିଛି। ଏବଂ ଏ କଥାକୁ ଶାସକ ଦଳ କୁହେ ଯେ ଚୋର ମୁହଁ ଟାଣ, ଏ କଥାକୁ ସେମାନେ କହିବା ପାଇଁ ଚେଷ୍ଟା କରନ୍ତି। ଅନ୍ୟପଟେ ଆକ୍ସନ ନ ହେବା ଦ୍ୱାରା ବିରୋଧୀ ଦଳର ନେତାମାନେ ଭାବନ୍ତି ଯେ ଏମାନେ ଆକ୍ସନ ନେଇପାରିବେ ନାହିଁ। ଅନ୍ୟପଟେ ରାଜନୈତିକ ଦଳ ଏହା ବି ଭାବୁଥାଇପାରେ କିମ୍ବା ଦୁଇଟି ପକ୍ଷ ହେଇଥାଇପାରେ, ଗୋଟିଏ ପଟେ ସେମାନେ ଆକ୍ସନ ନେବେ ନାହିଁ କିମ୍ବା ଏମିତି ସମୟରେ ବା ଏମିତି ପ୍ରକାରରେ ଆକ୍ସନ ନେବେ ଯାହା ଲୋକଲୋଚନକୁ ଆସିବ ନାହିଁ ଏବଂ ନିଜ ସରକାରଙ୍କ ଲୋକପ୍ରିୟତା ଉପରେ ପ୍ରଭାବ ପକାଇବ ନାହିଁ। ଆକ୍ସନ ଶବ୍ଦକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ବ୍ୟବହାର କରାଯାଏ।
କୁହାଯାଏ, ପୂର୍ବ ସରକାରରେ ବିଭିନ୍ନ ଲୋକଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ବିଭିନ୍ନ ପ୍ରକାରର କାର୍ଯ୍ୟ ପାଇଁ ପ୍ରତିଶୋଧ ନେବା ଫଳରେ ବିଜୁ ଜନତା ଦଳ ଶେଷ ସମୟରେ ସାମାନ୍ୟ ବଦନାମୀର ଶିକାର ହୋଇଥିଲା ଏବଂ ଭାରତୀୟ ଜନତା ପାର୍ଟି ସାଧାରଣ ଭାବରେ ପ୍ରତିଶୋଧ ପରାୟଣ ହେଇ ଗୋଟିଏ ପରେ ଗୋଟିଏ ଆକ୍ସନ ନେଇ ନିଜର ସାମାନ୍ୟ ଲୋକପ୍ରିୟତାକୁ କମେଇବା ପାଇଁ ଚେଷ୍ଟା କରୁନାହାନ୍ତି। ରାଜନୀତିରେ ଏହି ସ୍ୱର ଗୁଡ଼ିକ, ଏହି କଥା ଗୁଡ଼ିକ, ଏହି ଶବ୍ଦ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକୁ ଦେଖି ସଠିକ ସମୟରେ ନିଆଯାଏ। ରାଜନୀତିର ଅଙ୍କ ଯାହା ଆପଣ ଦେଖିପାରୁଛନ୍ତି, ଯାହା ସେମାନେ କହୁଛନ୍ତି, ତା ଉପରେ ନିର୍ଭର କରେ ନାହିଁ। ରାଜନୀତିର ଅନେକ ଗୋଟି ଚାଳନା ପରଦା ପଛରେ ହୁଏ ଏବଂ ପରଦା ପଛରେ ବଡ଼ ବଡ଼ ନେତା ସେମାନଙ୍କର।